ଶୁଣ ପାପି।
ଦୁଶାସନ ନୀରବ ନୁହଁ ଶ୍ରୀକୃଷ୍ଣ, ଚକ୍ର ତାର ନୁହେଁ ନିଷ୍କ୍ରିୟ। ସର୍ବଘାଟେ ଖାଇ ପୁରୀ ଦେଖିଅଛି ନେତ୍ରେ, କପଟ ଏ ଅକ୍ଷ କ୍ରୀଡ଼ା ତୋର ଶୁଣିଅଛି କର୍ଣ୍ଣେ। ମା ଯଦି ଦ୍ରୌପଦୀଙ୍କର କରୁଣ କ୍ରନ୍ଦନ ପୋଛିବାକୁ ସତୀ ନେତୃବାରୀ ଆବିର୍ଭାବ ହୋଇଛି କେଶବ। ସବୁ ସହିପାରେ କୃଷ୍ଣ, କିନ୍ତୁ ସହିପାରେ ନାହିଁ ନାରୀ ନିର୍ଯାତନା।
ନିଅ ନିଅ, ଅସ୍ତ୍ର
ତୁମ ଭାଉଜର ଉଲଗ୍ନ ରୂପକୁ ଦେଖ, ଭକ୍ତିପତି ଜୟଦ୍ରଥ ଦେଖ, ଦେଖ ଜୟଦ୍ରଥ, ତୁମ ଭାଉଜର ଉଲଗ୍ନ ରୂପ।
ଅଶ୍ୱତ୍ଥାମା!
ଗୁରୁପୁତ୍ର ଅଶ୍ୱତ୍ଥାମା, ଦେଖ ଦେଖ ଗୁରୁପୁତ୍ର ଅଶ୍ୱତ୍ଥାମା, ତୁମ ମହାରାଣୀର ଉଲଗ୍ନ ରୂପକୁ।
ଧର୍ମର ଜୟ, ପାପର କ୍ଷୟ।
ଦେଖ ଦେଖ, ତୁମ ସଖପତ୍ନୀ ଉଲଗ୍ନ ରୂପ।
ମୋ ସ୍ୱାମୀଙ୍କ ଅପରାଧ କ୍ଷମା କର ଭଉଣୀ। ତୁମ ପାଦେ କରି ସବିନୟ ଅନୁରୋଧ, ଅପମୂର୍ତ୍ତି କର ସମ୍ବରଣ, ନଚେତ୍ ଶସ୍ୟ ହେଇଯିବ ହସ୍ତିନା କଟକ।
ଦୁଶ୍ଚରିତ୍ର ବାର ଦଳେ ପାଞ୍ଚାଳ ନିକଟେ କି ସାହସେ ପଦ ପରେ କର କ୍ଷମା ଭିକ୍ଷା?
ତୁମେ ନୀଚ, ଘୃଣ୍ୟ, ଧନ ଲୋଭେ ମତ୍ତ ହୋଇ ନାରୀ ଜାତି ପ୍ରତି କରିଛ ଦାରୁଣ ଯନ୍ତ୍ରଣା। ଆଦର୍ଶ କଲ୍ୟାଣ ପାଇଁ ନାରୀ ଜାତି ପ୍ରତି ଦେଇଛ ଅପବାଦର ନିନ୍ଦିତା। ତୁମ ଅପବାଦ ଜଗତରେ ରହିନି ବିଦିତ। ତୁମର କୃତକର୍ମ ପାଇଁ ପରମ ସତୀ ପାଖେ ମାଗେ କ୍ଷମା ଭିକ୍ଷା।
ଦ୍ରୌପଦୀ ଭଗ୍ୟ ପାଞ୍ଚାଳ ନିକଟେ ମହାମାରୀ ଦୁର୍ଯ୍ୟୋଧନ କରିବ କ୍ଷମା ଭିକ୍ଷା?
ସ୍ୱାମୀଙ୍କୁ ମୋର କ୍ଷମା କର ପ୍ରଭୁ, ସ୍ୱାମୀଙ୍କୁ ମୋର କ୍ଷମା କର।
କ୍ଷମା କର ହେ କେଶବ। ଅତୀତରେ କେତେ ସହିଅଛି ଅତ୍ୟାଚାର ଆଉ ଅପମାନ, କିନ୍ତୁ ଆଉ ନ ପାରିବି ସହି। ଯେ ସୁତପୁତ୍ର କର୍ଣ୍ଣ ମୋର ହୋଇ ବଳିଆର ସ୍ୱଭାବ ଯଦି ଭର୍ତ୍ସନା କର କୃଷ୍ଣ ମତେ, ସେ କ୍ରୂର କର୍ମ କାଣ୍ଡ ରାଜାର ମନ୍ଦରେ ଯମାଳୟ କରିବି ପ୍ରେରଣ। ଏହି ମୋର ଅଟଳ ପ୍ରତିଜ୍ଞା, ହଁ, ଏହି ମୋର ଅଟଳ ପ୍ରତିଜ୍ଞା।